ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର ଥିଓରି ପଢ଼ି ସାରିଛେ, ତାର କିଛି ଇମ୍ପୋର୍ଟାଣ୍ଟ MCQ discussion କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ ଗୁପ୍ତ ଟାଇମ୍ ପିରିୟଡ଼ର ଆର୍ଟ ଏବଂ ଆର୍କିଟେକ୍ଚର ବା ତାଙ୍କର ଯେଉଁ କଳା ଓ ସ୍ଥାପତ୍ୟ, ତାର ପାର୍ଟ 1 ପଢ଼ିଛେ। ସେଥିରେ 20ଟି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କଲେ। ଆଜି ନେକ୍ସଟ ସେଇ ଗୁପ୍ତ ଏଜ୍ର ହିଁ ଆଉ କିଛି MCQ ଆମେ ପ୍ରାକ୍ଟିସ୍ କରିବା। ଏବେ ଦେଖିବା 21 number question. Iron pillar in Delhi was built during the which ruler? ଗୋଟିଏ ଆଇରନ୍ ପିଲାର, ଯେଉଁଟାକି ଆମେ ପୂର୍ବରୁ ଗୋଟେ ଆଇରନ୍ ପିଲାର ପଢ଼ିଲେ, ମେହରୁଲି ଆଇରନ୍ ପିଲାର। ସେମିତି ଆଉ ଗୋଟେ ଦିଲ୍ଲୀରେ ଆଇରନ୍ ପିଲାର ଅଛି, ଯେଉଁଟା କେଉଁ ରୁଲରଙ୍କ ସମୟରେ ସେଟା ନିର୍ମାଣ କରାଯାଇଥିଲା? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ ୱାନ୍ ନା ସ୍କନ୍ଦଗୁପ୍ତ? ଏହାର ଠିକ୍ ଆନ୍ସର୍ ମନେ ରଖିବେ, ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ ଦିଲ୍ଲୀର ଆଇରନ୍ ପିଲାର ବନାଯାଇଥିଲା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 22 number question. Which of the following scientific field saw major advancement during the Gupta era? ତାହେଲେ ଗୁପ୍ତମାନଙ୍କର ଶାସନ କାଳରେ ଆମର କେଉଁ ସବୁ ସାଇଣ୍ଟିଫିକ୍ ଫିଲ୍ଡରେ ବେଶୀ ଆଡ଼ଭାନ୍ସମେଣ୍ଟ ଦେଖିବାକୁ ମିଳିଥିଲା? କେଉଁ କ୍ଷେତ୍ରରେ ସେମାନେ ଅଧିକ ଅଗ୍ରଗତି କରିଥିଲେ? ମେଡ଼ିସିନ, ଔଷଧ କ୍ଷେତ୍ରରେ, ଜମେଟ୍ରି, ଅପ୍ଟିକ୍ସ ନା ଅଲ୍ the above? ଏହାର ଠିକ୍ ଆନ୍ସର୍ ହେବ, ସବୁଠୁ ବେଶୀ ସେମାନେ ମେଡ଼ିସିନ୍ସରେ ଡେଭଲପମେଣ୍ଟ କରିଥିଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ଯିବା 23 number question. Which Gupta ruler assumed the title of Vikramaditya? କେଉଁ ଗୁପ୍ତ ଶାସକଙ୍କୁ ବିକ୍ରମାଦିତ୍ୟର ଟାଇଟେଲ ଦିଆଯାଇଛି? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, କୁମାରଗୁପ୍ତ ୱାନ୍ ନା ସ୍କନ୍ଦଗୁପ୍ତ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଚନ୍ଦ୍ରଗୁପ୍ତ ଟୁଙ୍କୁ କୁହାଯାଏ ବିକ୍ରମାଦିତ୍ୟ। ତାପରେ 24 number question. Which ancient medical text on surgery is associated with the Gupta period? ତାହେଲେ ସେ ମେଡ଼ିକାଲ ସାଇନ୍ସରେ ଆମେ ଦେଖିଲେ, ସେ ମେଡ଼ିସିନ୍ସରେ ବହୁତ ଡେଭଲପମେଣ୍ଟ କରିଥିଲେ ଏବଂ ସେଇ ଆନ୍ସିଏଣ୍ଟ ଟାଇମ୍ର ଗୋଟିଏ ମେଡ଼ିକାଲ ଟେକ୍ସଟ, ଯେଉଁଟାକି ସର୍ଜରୀ କରାଯାଉଥିଲା, ତ ଗୁପ୍ତ ପିରିୟଡ଼ରେ ତା କାହା ସହିତ ସେ ଆସୋସିଏଟେଡ୍? ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ହୃଦୟ ନା ଭାବ ପ୍ରକାଶ? ଓକେ, ୟାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ସୁଶ୍ରୁତ ସଂହିତା ହେଉଛି ସର୍ଜରୀ, ଯେଉଁଟାକି ଗୁପ୍ତ ପିରିୟଡ଼ରେ ସେଟା ହେଇଥିଲା। ତାପରେ 25 number question. Gupta period excelled in the production of. ଏକ୍ସେଲର ଅର୍ଥ କ'ଣ? ଏକ୍ସେଲର ମିନିଂ ହେଉଛି ଉତ୍କୃଷ୍ଟ ପ୍ରଦର୍ଶନ କରିବା, ମାନେ କେଉଁ କ୍ଷେତ୍ରରେ ସେ ବହୁତ ଭଲ ତାଙ୍କର ପ୍ରଡକ୍ସନ୍ ହେଉଥିଲା? Silk textile, terracotta figurine, manuscript and books ନା ନନ୍ ଅଫ୍ the above? ଏମାନଙ୍କ ଭିତରୁ ଆପଣ ହୁଏତ ଡାଉଟ୍ରେ ପଡ଼ିପାରନ୍ତି, କିନ୍ତୁ ଏହାର ଠିକ୍ ଆନ୍ସର୍ କ'ଣ ହେବ ଜାଣିଛନ୍ତି? ଅପସନ୍ ବି, ଟେରାକୋଟା ଫିଗରାଇନ୍। ଆମେ ପୂର୍ବରୁ ପଢ଼ିଛେ ଯେ ଗୁପ୍ତ ପିରିୟଡ଼ରେ ସବୁଠୁ ଅଧିକ ଡେଭଲପମେଣ୍ଟ କାହାର ହେଇଥିଲା? ଆର୍ଟର ହେଇଥିଲା, ଲିଟରେଚରର ହେଇଥିଲା ଏବଂ ସାଇନ୍ସର ହେଇଥିଲା। ତା ଭିତରେ ଆମେ ଯଦି ଆର୍ଟ ଦେଖିବା, ଆର୍ଟ ଭିତରେ ସବୁ କେଉଁ କେଉଁ ପ୍ରକାରର ଆର୍ଟ ରହୁଛି? ଗୋଟେ ସ୍କୁଲପଚର ରହୁଛି। ସ୍କୁଲପଚର ମଧ୍ୟ ଆର୍ଟ ଅଣ୍ଡରରେ ଆସୁଛି। ତା ଅଣ୍ଡରରେ ଆସୁଛି ଟେରାକୋଟା। ଟେରାକୋଟା ଆସୁଛି ଆର୍ଟ ଅଣ୍ଡରରେ। ସେମିତି ପେଣ୍ଟିଂ ଆସୁଛି। ଓକେ, ତାହେଲେ ତେଣୁ ସେ ଡାଇରେକ୍ଟ ଯଦି ଆର୍ଟ ଥାନ୍ତା ଆମର ଅପସନ୍ରେ, ତାହେଲେ ରାଇଟ୍ ଆନ୍ସର୍ ହେଇଥାନ୍ତା। କିନ୍ତୁ ଯେହେତୁ ଟେରାକୋଟା ଅଛି, ସିଏ ମଧ୍ୟ ଆର୍ଟର ଅନ୍ତର୍ଭୁକ୍ତ ଏବଂ ସେଟା ଆମର ହେଇଯିବ ଠିକ୍ answer. 25 number question, option B right answer. ତାପରେ 26 number. Which Gupta ruler was known for his patronage of the arts, including the famous poet Kalidasa? କେଉଁ ଶାସକଙ୍କ ସମୟରେ ଫେମସ୍ ପଏଟ୍, ତାଙ୍କର କୋର୍ଟ ପଏଟ୍ କାଳିଦାସ ଥିଲେ? ଚନ୍ଦ୍ରଗୁପ୍ତ ୱାନ୍, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ ଟୁ ନା କୁମାରଗୁପ୍ତ ୱାନ୍? ଏହାର ଠିକ୍ ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ କାଳିଦାସ କ'ଣ ଥିଲେ ନା ତାଙ୍କର ପଏଟ୍ ଥିଲେ। Which of the following is a prominent feature of the Gupta economy? Gupta economy, ଗୁପ୍ତମାନଙ୍କର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଥିଲା, ତାର ପ୍ରମିନେଣ୍ଟ ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା? ଡିକ୍ଲାଇନ୍ ଇନ୍ ଟ୍ରେଡ୍, ତାଙ୍କର ଟ୍ରେଡ୍ ବହୁତ ଡିକ୍ଲାଇନ୍ ହେଇଥିଲା। Strong inland and overseas trade network, ତାଙ୍କ ଟ୍ରେଡ୍ ନେଟୱାର୍କ ବହୁତ ଭଲ ଥିଲା ଏବଂ ସେମାନେ ସମୁଦ୍ରରେ ମଧ୍ୟ କ'ଣ ବ୍ୟାପାର କରିବାକୁ ଯାଉଥିଲେ, ଓଭରସିଜ୍ ଟ୍ରେଡ୍ ହେଉଥିଲା। ବାର୍ଟର ସିଷ୍ଟମ୍ ସହିତ ସେମାନେ ସମ୍ପୃକ୍ତ ଥିଲେ ନା dependency on slave labour ବା ଯେଉଁଟା ଆମର ଯେଉଁ କ'ଣ କ୍ରୀତଦାସ ପ୍ରଥା ଥିଲା, ଦାସ ପ୍ରଥା, ତା ସହିତ ସମ୍ପୃକ୍ତ ଥିଲେ। ଏହାର ଠିକ୍ ଆନ୍ସର୍ ହେବ strong inland and overseas trade network. ତାହେଲେ ତାଙ୍କର ଟ୍ରେଡ୍ ନେଟୱାର୍କ ଡିକ୍ଲାଇନ୍ ଟ୍ରେଡ୍ ତ କେବେ ବି ହେବନି, ନେଗେଟିଭ୍ ସିଷ୍ଟମ୍ ହେବନି। ସେମାନେ ବହୁତ ଡେଭଲପ୍ କରିଥିଲେ। ସେ ଇନଲ୍ୟାଣ୍ଡ ହଉ ବା ଓଭରସିଜ୍ ଟ୍ରେଡ୍ ନେଟୱାର୍କ ହଉ, ତାଙ୍କର ବହୁତ ଭଲ ଭାବରେ ସେତେବେଳେ ବ୍ୟାପ୍ତ ଥିଲା। ତେଣୁ 27 ନମ୍ବରର ବି ହେଇଯିବ ରାଇଟ୍ ଆନ୍ସର୍। 28 number question, Kalidas Abhijnana Shakuntalam belongs to which literary genre? ତାହେଲେ କାଳିଦାସଙ୍କ ଦ୍ୱାରା ଲେଖାଯାଇଥିବା ଅଭିଜ୍ଞାନ ଶକୁନ୍ତଳମ୍ ସିଏ କେଉଁ ଟାଇପ୍ର ଲିଟରାରୀ ଜେନର? ଏଠି ଯେଉଁ ଆମର ମିନିଂ ଅଛି which type of genre, ଜେନର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଷ୍ଟାଇଲ୍। କେଉଁ ଷ୍ଟାଇଲରେ ସେଟା ଲେଖା ହେଇଛି, ଷ୍ଟାଇଲ୍ ବା ଆପଣ କାଟାଗୋରୀ କହିପାରିବେ। କେଉଁ କାଟାଗୋରୀରେ ଲେଖା ହେଇଛି ଅଭିଜ୍ଞାନ ଶକୁନ୍ତଳମ୍, କେଉଁ category of art, literature or music? ତାହେଲେ ଏଠି ଅପସନ୍ ଅଛି ଏପିକ୍, ଡ୍ରାମା, ପ୍ରୋଜ୍ ଏବଂ ପଏଟ୍ରି। ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଏଇଟା ଗୋଟେ ଡ୍ରାମା ଷ୍ଟାଇଲରେ ଲେଖା ହେଇଛି ଅଭିଜ୍ଞାନ ଶକୁନ୍ତଳମ୍। ଏବେ ଯିବା 29 number question, who among the following was a famous astronomer and mathematician during the Gupta period? ଗୁପ୍ତ ଶାସନ ସମୟରେ ଏମାନଙ୍କ ଭିତରୁ କିଏ ଜଣେ ଫେମସ୍ ଜ୍ୟୋତିର୍ବିଜ୍ଞାନୀ ଏବଂ ତା ସହିତ ସିଏ ଜଣେ ବିଶେଷ ଗଣିତଜ୍ଞ ମଧ୍ୟ ଥିଲେ? ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ ନା ଅଲ୍ the above? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, ଏଇ ସମସ୍ତେ ଥିଲେ। ଆର୍ଯ୍ୟଭଟ୍ଟ, ବରାହମିହିର ଏବଂ ବ୍ରହ୍ମଗୁପ୍ତ ସମସ୍ତେ ଗୁପ୍ତ ଟାଇମ୍ ପିରିୟଡ଼ରେ ଆଷ୍ଟ୍ରୋନମର ଏବଂ ମ୍ୟାଥମେଟିସିଆନ୍ ଥିଲେ। ଓକେ, ତାପରେ ଏବେ ଯିବା 30 number question, what was the primary medium of art during the Gupta period? ଗୁପ୍ତ ପିରିୟଡ଼ରେ ତାଙ୍କର ଆର୍ଟର ବହୁତ ସାରା ଡେଭଲପମେଣ୍ଟ ହେଇଥିଲା, କିନ୍ତୁ ସେ ଆର୍ଟ ପାଇଁ ତାକୁ ବନେଇବା ପାଇଁ ସେ କାହାକୁ ୟୁଜ୍ କରୁଥିଲେ ଅଧିକାଂଶ, ଅଧିକ ମାତ୍ରାରେ? ପ୍ରାଇମେରୀ ମିଡ଼ିୟମ୍ କ'ଣ ଥିଲା? ମାର୍ବଲ ଥିଲା, ବ୍ରୋଞ୍ଜ ଥିଲା, ସ୍ୟାଣ୍ଡଷ୍ଟୋନ୍ ଆଣ୍ଡ ଟେରାକୋଟା ନା ଗ୍ରାନାଇଟ୍? ଏହାର ଠିକ୍ ଆନ୍ସର୍ ବହୁତ ଇଜି, ସ୍ୟାଣ୍ଡଷ୍ଟୋନ୍ ଆଣ୍ଡ ଟେରାକୋଟା ଥିଲା ତାଙ୍କର ପ୍ରାଇମେରୀ ସୋର୍ସ ଅଫ୍ ଆର୍ଟ। କେଉଁ ସମୟରେ? ଗୁପ୍ତଙ୍କ ଟାଇମ୍ ପିରିୟଡ଼ରେ। ତାପରେ 31 number question, Gupta coinage was mainly made from? ଗୁପ୍ତ ଶାସନ ସମୟରେ ତାଙ୍କର କଏନ୍କୁ ସିଏ କେଉଁ ଧାତୁ ଦ୍ୱାରା ତିଆରି କରୁଥିଲେ? Silver and copper, gold and silver, bronze ଏବଂ ଲିଡ୍। ଏମାନଙ୍କ ଭିତରୁ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ବି ରାଇଟ୍ ହେବ। ସେତେବେଳେ ସେମାନେ ଗୋଲ୍ଡର ବେଶୀ ବ୍ୟବହାର କରୁଥିଲେ, ଗୋଲ୍ଡ ଆଣ୍ଡ ସିଲଭର, ସୁନା ଆଉ ରୂପାର ବହୁଳ ବ୍ୟବହାର ହେଉଥିଲା ତାଙ୍କର କଏନ୍କୁ ବନେଇବା ପାଇଁ। ଏଇଠୁ ଜଣାପଡ଼ୁଛି ତାଙ୍କର ଅର୍ଥନୈତିକ ଅବସ୍ଥା କେତେ ସୁଦୃଢ଼ ଥିଲା ଗୁପ୍ତ ଶାସନ ସମୟରେ। 32 number question, the Gupta period was marked by a revival of which of the following religion? ତାହେଲେ ଯେଉଁ ଗୁପ୍ତ ରହିଲେ, ରିଭାଇଭାଲର ଅର୍ଥ ହେଉଛି ପ୍ରଚାର କରିବା ବା କ'ଣ ପୁଣି ଥରେ ମାନେ ତାକୁ ପ୍ରବର୍ତ୍ତନ କରାଇବା, ପ୍ରଚାର କରିବା ବା ପ୍ରବର୍ତ୍ତାଇବା। ତାହେଲେ ଗୁପ୍ତ ପିରିୟଡ଼ରେ କେଉଁ ରିଲିଜିଅନକୁ ବେଶୀ ପ୍ରଚାର କରାଯାଉଥିଲା ବା ତାକୁ ବେଶୀ ଲୋକଲୋଚନକୁ ଅଣାଯାଇଥିଲା? ଜୈନିଜିମ୍, ହିନ୍ଦୁଇଜିମ୍, ବୁଦ୍ଧିଜିମ୍ ନା ଜୋରୋଆଷ୍ଟ୍ରିଆନିଜିମ୍? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, ହିନ୍ଦୁଇଜିମ୍କୁ ସେତେବେଳେ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା। 33 number question, the Gupta script is an ancestor of which modern Indian script? ତାହେଲେ ଗୁପ୍ତ ସ୍କ୍ରିପ୍ଟକୁ ଯଦି ଆମେ ଦେଖିବା, ସିଏ ଆମର ଏବେ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ସ୍କ୍ରିପ୍ଟ ସହିତ ଆନସେଷ୍ଟର ଥିଲା କେଉଁ କାହାର? ତାକୁ ଯଦି ଆମେ ସରଳ ଭାଷାରେ କହିବା, ଆମର ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ସ୍କ୍ରିପ୍ଟ ରହିଛି ତାର ଆନସେଷ୍ଟର। ଆନସେଷ୍ଟର ଅର୍ଥ କ'ଣ ନା ପୂର୍ବପୁରୁଷ ବା ପୂର୍ବଜ। ତାହେଲେ ଏଇ ମଡ଼ର୍ଣ୍ଣ ଇଣ୍ଡିଆନ୍ ସ୍କ୍ରିପ୍ଟର ପୂର୍ବଜ କିଏ ଥିଲେ, ଯେଉଁଟାକି ଗୁପ୍ତମାନଙ୍କର ସ୍କ୍ରିପ୍ଟ ତାର ଥିଲେ? ଦେବନାଗରୀ, ତାମିଲ, ବେଙ୍ଗଲୀ ନା ଗୁରୁମୁଖୀ? କେଉଁ ସ୍କ୍ରିପ୍ଟ, କେଉଁ ଲାଙ୍ଗୁଏଜ ୟୁଜ୍ କରାଯାଉଥିଲା ସେତେବେଳେ? ଏହାର ଠିକ୍ ଆନ୍ସର୍ ହେବ option A, Devanagari. 33 number question option A right answer. 34, which was the primary reason for the decline of Gupta Empire? Gupta ଏମ୍ପାୟାରର ପତନ ଘଟିବାର ପ୍ରମୁଖ କାରଣ କ'ଣ ଥିଲା? Economic collapse, invasion by the Huns, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ସେମାନେ ବହୁତ ଡାଉନ୍ ହେଇଯାଇଥିଲେ।
ତାଙ୍କର ହୁଣସ ମାନଙ୍କର ଆକ୍ରମଣ ଦ୍ୱାରା ଏବଂ ରିଲିଜିୟସ୍ କନଫ୍ଲିକ୍ଟ ହେଇଥିବା ଦ୍ୱାରା, ଧର୍ମ ଯୁଦ୍ଧ ହେବା ଦ୍ୱାରା, ନା ୱିକ୍ ରୁଲର ଆସିଥିଲେ, ଦୁର୍ବଳ ଶାସକଙ୍କ ଯୋଗୁଁ ହେଇଥିଲା? ଆପଣଙ୍କୁ ଅପସନ୍ ଯଦି ଠିକ୍ ସେ ଜାଣିନଥିବେ ଆନ୍ସର୍, ତାହେଲେ ସବୁ ଯାକ ଠିକ୍ ଭଳି ଆପଣଙ୍କୁ ଫିଲ୍ ହେବ। କିନ୍ତୁ ଆମର ପ୍ରାଇମେରୀ ରିଜନ୍, ଏଗୁଡ଼ା ତ ସବୁ ଗୋଟେ ଗୋଟେ ରିଜନ୍ ହେବ, କିନ୍ତୁ ପ୍ରାଇମେରୀ ରିଜନ୍ ହେଉଛି invasion by the Huns। Option B ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 35 number question. Which Gupta ruler is credited with the expansion of Gupta territory through military conquest and diplomacy? କୋଉ ଗୁପ୍ତ ରୁଲରଙ୍କୁ କ୍ରେଡିଟ୍ ଦିଆଯାଏ କ'ଣ ପାଇଁ ନା the expansion of Gupta territory? ସିଏ ଗୁପ୍ତର ସାମ୍ରାଜ୍ୟକୁ ବହୁତ ଦୂର ପର୍ଯ୍ୟନ୍ତ ବିସ୍ତୃତ କରାଇଥିଲେ, ବହୁତ ଏରିଆ ସିଏ ଅକୁପାଏ କରିପାରିଥିଲେ। କେମିତି କରିଥିଲେ? By military conquest and diplomacy. Military conquest ମାନେ ତାଙ୍କର ଯେଉଁ ସୈନ୍ୟ ବାହିନୀ ଦ୍ୱାରା, ତାମାନେ ଯୁଦ୍ଧ କରିକି ସେ ଜିତୁଥିଲେ ଏବଂ ଡିପ୍ଲୋମାସିର ଅର୍ଥ ହେଉଛି କୂଟନୀତି ପ୍ରୟୋଗ କରୁଥିଲେ। ଏଇଭଳି ଭାବରେ କିଏ ବେଶୀ ଏରିଆକୁ ଜୟ କରିପାରିଥିଲେ, କେଉଁ ଗୁପ୍ତ ରୁଲର? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ ନା ସ୍କନ୍ଦଗୁପ୍ତ? ଏହାର ଠିକ୍ ଆନ୍ସର ହେବ ଅପସନ୍ ଏ, ସମୁଦ୍ରଗୁପ୍ତ। ଏବେ ଯିବା next question, 36 number question. The Gupta temple which is not situated in Madhya Pradesh, not situated. ତାହେଲେ ଏମାନଙ୍କ ଭିତରୁ କେଉଁ ଗୁପ୍ତ ଟେମ୍ପଲ ମଧ୍ୟପ୍ରଦେଶରେ ନାହିଁ? Vishnu temple of Tigawa, Shiva temple of Bumra, Dashavatara temple of Deogarh ନା ନନ୍ ଅଫ୍ the above? ତା ଭିତରୁ ଆମେ ଯଦି ଦେଖିବା, ଯେଉଁଟା ଆମର ରହିଛି ଦଶବତାର ଟେମ୍ପଲ, ଦଶବତାର ଟେମ୍ପଲଟା ଆକ୍ଚୁଆଲି କେଉଁଠି ଅଛି? ଦଶବତାର ଟେମ୍ପଲ ଅଫ୍ ଦେବଗଡ଼, ଏଟା ଅଛି ୟୁପିରେ, ଏଇଟା ୟୁପିରେ ଅଛି। ନହେଲେ ଆଉ ସବୁ ଯାକ ମଧ୍ୟପ୍ରଦେଶରେ ଅଛି। ବିଷ୍ଣୁ ଟେମ୍ପଲ ଟିଗୱା, ଶିବ ଟେମ୍ପଲ ବୁମରା, ଏଇ ଦୁଇ ଜଣ ସାରା, ଏଇ ଦୁଇଟା ସାରା କେଉଁଠି ନା ମଧ୍ୟପ୍ରଦେଶରେ ଅଛି। କେବଳ ଦଶବତାର ଟେମ୍ପଲଟା ୟୁପିରେ ଅଛି। ତେଣୁ ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଆପଣଙ୍କର ଆନ୍ସର୍ ସବୁ ମେନସନ୍ ଅଛି। ଦୁଇଟି ସାରା କ୍ଲାସ୍ର ଗୋଟିଏ PDF ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଯାହାଫଳରେ ଆପଣଙ୍କୁ ପ୍ରାକ୍ଟିସ୍ ହେବ, ମାନେ ଇଜି ହେବ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ସେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ପଢ଼ିବା, ତାର MCQ practice କରିବା, କିନ୍ତୁ କୁଷାଣ ସମୟର ଦେଖିବା, କୁଷାଣ ଟାଇମ୍ରେ ତାଙ୍କର କଳା ଓ ସ୍ଥାପତ୍ୟର କେମିତି ବିକାଶ ହେଇଥିଲା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଥିଓରି କ୍ଲାସ୍ ଥରେ ଦେଖିନେବେ, ଯେଉଁ କ୍ଲାସ୍ ଅଲରେଡ଼ି ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ତାପରେ ଯଦି ଆପଣ MCQ କରିବେ, ତାହେଲେ ଆପଣଙ୍କୁ ଇଜି ହେବ। ଠିକ୍ ଅଛି, କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.